ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ପୂର୍ବ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ ହେଲ୍ଦି ପନିର ପକୋଡ଼ା ବନେଇବାର ରେସିପି। ତେବେ ଏବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଚିଲି ପନିର କିପରି ଆପଣ କରିବେ ତାହାର ରେସିପି। ତେବେ ଚିଲି ପନିର ବନେଇବା ପାଇଁ କ'ଣ କ'ଣ ଦରକାର ଆଉ ତାର ପ୍ରୋସେସ୍ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ବହୁତ ସାରା ଟେଷ୍ଟି ଟେଷ୍ଟି ହେଲ୍ଦି ଖାଇବା ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ସେଥିପାଇଁ ଭିଡ଼ିଓକୁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇବାକୁ ହେବ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚିଲି ପନିର ଆପଣ କିପରି ବନେଇବେ, ତେବେ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ତାହାର ରେସିପି ନେଇ ଆସିଛୁ। ତେବେ ଚିଲି ପନିର ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ପନିର ପକୋଡ଼ା। ତେବେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ନେଇ ଆସିଥିଲୁ ଆପଣମାନଙ୍କ ପାଇଁ ପନିର ପକୋଡ଼ା ବନେଇବାର ରେସିପି। ଯଦି ଆପଣ ଦେଖିନାହାନ୍ତି, ତେବେ ନିଶ୍ଚିନ୍ତ ପୂର୍ବ ଭିଡ଼ିଓ ଆପଣ ଦେଖନ୍ତୁ, ତେବେ ଆପଣ ଜାଣିପାରିବେ ପନିର ପକୋଡ଼ା ବନେଇବାର ରେସିପି। ତେବେ ପନିର ପକୋଡ଼ା ଏଠାରେ ମୁଁ ଆଗରୁ ବନେଇ ଦେଇଛି। ଚାଲନ୍ତୁ ଆମେ ଚିଲି ପନିର ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଆପଣଙ୍କୁ ଦରକାର କିଛି ପିଆଜ, ତାପରେ ଆପଣଙ୍କୁ ଦରକାର କ୍ୟାପ୍ସିକମ୍, ଗାଜର ଆଉ ମୁଖ୍ୟତଃ ଟମାଟୋ ସସ୍। ଏଇଥିରେ ଆମେ ବନେଇ ପାରିବା ଚିଲି ପନିର। ତେବେ ଚିଲି ସସ୍ ଆମ ହୁଏତ ଆମ ଶରୀର ପାଇଁ ବହୁତ ଖରାପ ହୋଇଥାଏ, ପେଟ ପାଇଁ ଲଙ୍କାଟା ପେଟକୁ ବହୁତ ଖରାପ ହୋଇଥାଏ। ତେଣୁକରି ଆମେ ଏଠାରେ ଚିଲି ସସ୍ର ୟୁଜ୍ କରୁନୁ, ଆମେ ଏଠାରେ କେବଳ ଟମାଟୋ ସସ୍ର ୟୁଜ୍ କରୁଛୁ। ତେବେ ପ୍ରଥମେ ଆପଣ କଡ଼େଇରେ କିଛି ତେଲ ଦେଇ ଦିଅନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ତେଲ ଦିଅନ୍ତୁ। ତାପରେ ଆପଣ ପିଆଜଟିକୁ ଏଥିରେ ପକାଇ ଦିଅନ୍ତୁ। ତାପରେ ଏଥିରେ କ୍ୟାପ୍ସିକମ୍ ଆଉ ଗାଜରକୁ ଆମେ ପକାଇଦେବା। ତାପରେ ଗ୍ୟାସର ଫ୍ଲେମ୍କୁ ଆପଣ ହାଇ କରିଦିଅନ୍ତୁ ଏବଂ ଏହାକୁ ଭଲସେ ଭାଜି ହେବା ପାଇଁ ଦିଅନ୍ତୁ। ତେବେ ଦେଖନ୍ତୁ, ଏବେ ପିଆଜଟି ଆଉ କ୍ୟାପ୍ସିକମ୍ ଏବଂ ଗାଜର ସବୁ ଭଲସେ ଭାଜି ହେଇଯାଇଛି। ଏଥିରେ ଆମେ ଗରମ ମସଲା ପକାଇବା। ତେବେ ଦେଖନ୍ତୁ, ମୁଁ ଏଠାରେ କିଛି ଗରମ ମସଲା ପକାଇ ନେଉଛି। ତାପରେ ଆମେ ଏଥିରେ ପକାଇବା ଟମାଟୋ ସସ୍। ତାପରେ ଏଠାରେ ଆମେ ପକାଇବା ଟମାଟୋ। ଏବେ ମସଲାଟି ଆମର ରେଡି ହେଇଯାଇଛି। ଆମେ ଏଥିରେ ପକାଇବା ପନିର। ତାପରେ ଆମେ ଏଥିରେ କିଛି କଲର୍ର ବ୍ୟବହାର କରିବା। ଦେଖନ୍ତୁ, ଏଠାରେ ମୁଁ ଏତିକି ପରିମାଣରେ କଲର୍ର ୟୁଜ୍ କରୁଛି। ତାପରେ ଏହାକୁ ଭଲସେ ଆପଣ ମିକ୍ସ କରିନିଅନ୍ତୁ ଏବଂ ଏଥିରେ କିଛି ପରିମାଣରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଏଠାରେ ଏତିକି ପରିମାଣରେ ଲୁଣର ବ୍ୟବହାର କରୁଛି।
ଯେହେତୁ ଆପଣ ପନିର ପକୋଡ଼ାରେ ଲୁଣ ୟୁଜ୍ କରିଥିବେ, ତେବେ ଏଥିରେ ଆପଣ ଟିକେ ନାକୁ ଲୁଣ ପକାନ୍ତୁ। ତାପରେ ଲାଷ୍ଟ ରହିଛି ଗୋଲମରିଚ। ତେବେ ଏଠାରେ ଆମେ ଗୋଲମରିଚର ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଠାରେ ଏତିକି ପରିମାଣର ଗୋଲମରିଚ ନେଇଛି। ଗୋଲମରିଚ ପକାଇବା ଦ୍ୱାରା ଆପଣଙ୍କର ଯଦି କିଛି ଗ୍ୟାସ୍ ସମସ୍ୟା ମଧ୍ୟ ରହିଛି, ଗ୍ୟାସ୍ ବି ହେବନି। ଗୋଲମରିଚ ପକାଇବା ଦ୍ୱାରା, ଗୋଲମରିଚ ଯାହା ବି ତେଲ ଜାତୀୟ ଜିନିଷରେ ଆପଣଙ୍କର ଗ୍ୟାସ୍ ହେଉଛି, ତେବେ ଗୋଲମରିଚ ଦ୍ୱାରା ଗ୍ୟାସ୍ ଖତମ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏବେ ରେଡି ହେଇଯାଇଛି ଆମର ଚିଲି ପନିର। ଦେଖନ୍ତୁ, ଏବେ ରେଡି ହେଇଯାଇଛି ଚିଲି ପନିର। ତାପରେ ଆମେ ଗୋଟେ ପ୍ଲେଟକୁ ନେଇ ଆସିବା ଆଉ ତାକୁ ଡେକୋରେଟ୍ କରିବା। ତେବେ ଚିଲି ପନିରଟି ଆମର ଏବେ ରେଡି ହେଇଯାଇଛି। ଆପଣ ଏହିପରି ଭାବରେ ନିଜେ ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ। ତେବେ ଏହା ଆପଣମାନଙ୍କ ପାଇଁ ହେଲ୍ଦି ମଧ୍ୟ ରହିବ। ବାହାର ଜିନିଷ ଆମେ ମୁଖ୍ୟତଃ ଫାଷ୍ଟଫୁଡ଼ ଜିନିଷ ବାହାରୁ ସବୁ ଚିଲି ପନିର ଖାଇଥାଉ, ଯାହାଦ୍ୱାରା ଆମକୁ ବହୁତ ସାଇଡ଼୍ ଇଫେକ୍ଟସ୍ ଆସିଥାଏ। ତେବେ ଏହିପରି ଭାବରେ ଆପଣ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଆପଣଙ୍କର କୌଣସି ବି ଗ୍ୟାସ୍ ଜନିତ ସମସ୍ୟା, ପେଟ ଜନିତ ସମସ୍ୟା ରହିବ ନାହିଁ। ତେବେ ଏଠାରେ ଆମେ କିଛି ବିନା କିଛି ଅଖାଦ୍ୟ ବ୍ୟବହାର କରିନାହୁଁ, ଯାହାଦ୍ୱାରା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଆଉ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଜୀବନ ଚ୍ୟାନେଲକୁ। ଆମେ ଆପଣମାନଙ୍କ ପାଇଁ ଏମିତି ସବୁ ଭଲ ଭଲ ଟେଷ୍ଟି ରେସିପି ନେଇ ଆସିବୁ, ହେଲ୍ଦି ଖାଇବା ନେଇ ଆସିବୁ। ତେବେ ସେଥିପାଇଁ ଆପଣ ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ସବୁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ଯାହା ବି ଆପଣଙ୍କର କମେଣ୍ଟସ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।